ଜଗଦଲପୁରପୋଲିସର ବଡ଼ ସଫଳତା, 13.5 କିଲୋ ଗଞ୍ଜେଇ ଜବତ, ଚୋରାଚାଲାଣ ଟ୍ରକକୁ ଝଟକା। ବରଗଡ଼ ଜିଲ୍ଲାର ଜଗଦଲପୁର ଥାନା ପୋଲିସ ପକ୍ଷରୁ ଏକ ବଡ଼ ଧରଣର ନିଶା ଚୋରାଚାଲାଣ ଚକ୍ରକୁ ପଣ୍ଡ କରି ବଡ଼ ସଫଳତା ହାସଲ କରାଯାଇଛି। ଗତ ୩ ଏପ୍ରିଲ ୨୦୨୬ ତାରିଖ ସକାଳୁଆ ପାଟ୍ରୋଲିଂ ସମୟରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ କରିଥିଲା। ଜଗଦଲପୁର ଥାନାର ଆଇଆଇସି ଦୀପ୍ତିରଞ୍ଜନ ଦିଗାଲଙ୍କ ନେତୃତ୍ୱରେ ଗଛା ଡୁଙ୍ଗୁରି ଅଞ୍ଚଳରେ ସନ୍ଦେହଜନକ ଚଳଚଳାହଟ ଦେଖି ପୋଲିସ ଚଢ଼ାଉ କରିଥିଲେ। ଏହି ସମୟରେ ଅମ୍ବାମୁଣ୍ଡା ଗ୍ରାମର ଅନିଲ ଥେଲା (୨୨ ବର୍ଷ) ଓ ରାଜେନ୍ଦ୍ର ପୁଟେଲ (୨୨) ବର୍ଷ ଦୁଇଟି ମୋଟର ସାଇକେଲରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଥିଲେ। ପୋଲିସ ତାଙ୍କ ନିକଟରୁ ୧୩ କିଲୋ ୫୦୦ ଗ୍ରାମ ଗଞ୍ଜେଇ, ଦୁଇଟି ବାଇକ୍ OD 17 AG 6654 ଓ OD 17 Z 9775 ସହ ଦୁଇଟି ରେଡମି ମୋବାଇଲ ଫୋନ୍ ଜବତ କରିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଏହି ଗଞ୍ଜେଇକୁ ଛତିଶଗଡ଼କୁ ଚୋରା ଚାଲାଣ କରି ବ୍ୟକ୍ତିଗତ ଲାଭ ଉଦ୍ଦେଶ୍ୟରେ ବ୍ୟବସାୟ କରୁଥିଲେ। ଏହି ଘଟଣାରେ ଜଗଦଲପୁରପୋଲିସ ଏନ୍ଡିପିଏସ୍ ଆଇନର ଧାରା 20 ବି, ଆଇଆଇବି 29 ଅନୁଯାୟୀ କେସ୍ ନମ୍ବର 53 ରୁଜୁ କରି ଅଭିଯୁକ୍ତମାନଙ୍କୁ ଅଦାଲତ ପ୍ରେରଣ କରିଛି ଓ ଏହା ପଛରେ ଥିବା ବଡ଼ ଚକ୍ରକୁ ଧରିବା ପାଇଁ ସମସ୍ତ ଜାରି ରଖିଛି। ଏହି ସଫଳତା ଦ୍ୱାରା ଜିଲ୍ଲାରେ ଚାଲିଥିବା ନିଶା ବ୍ୟବସାୟକୁ ଏକ ବଡ଼ ଝଟକା ଲାଗିଥିବା ବୋଲି ମନେ କରାଯାଉଛି। ସ୍ଥାନୀୟ ଲୋକମାନେ ପୋଲିସର ଏହି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ଓ ଏହା ଆଗକୁ ମଧ୍ୟ ଜାରି ରହିବାକୁ ଆଶା ବ୍ୟକ୍ତ କରାଯାଉଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।